ରାତିରେ ଆସି ଭଉଣୀ ଘର କବାଟ ବାଡ଼େଇଲା ଭାଇ। ସମ୍ପର୍କୀୟ ଭାଇ କାହିଁକି କବାଟ ବାଡ଼େଇଲା ଜାଣିବାକୁ କବାଟ ଖୋଲିଲା ଭଉଣୀ ପଲ୍ଲବୀ ଜେନା। ପଲ୍ଲବୀ କବାଟ ଖୋଲିବାରୁ ସମ୍ପର୍କୀୟ ଭାଇ ଲିପନ ତାଙ୍କ ଉପରକୁ କଟୁରୀ ସାହାଯ୍ୟରେ ଅତର୍କିତ ଆକ୍ରମଣ କରି ସୁନା ଗହଣା ଧରି ଚମ୍ପଟ ମାରିବାକୁ ବସିଥିଲା। ହେଲେ ପଲ୍ଲବୀର ପାଟି ଶୁଣି ପାଖ ପଡ଼ୋଶୀମାନେ ରୁଣ୍ଡ ହୋଇଗଲେ। ଲିପନକୁ କାବୁ କରିନେଲେ ଆଉ ଭଲ କରି ଉତ୍ତମ ମଧ୍ୟମ ବି ଦେଲେ। ହଁ ଦର୍ଶକ ବନ୍ଧୁ, ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ସଦର ଥାନା ଅନ୍ତର୍ଗତ ଚଷାଖଣ୍ଡ ପଞ୍ଚାୟତର ଅନନ୍ତପୁର ଗାଁରେ। ଏହି ଗାଁର ଲିପନ ରାତିରେ ତା ସମ୍ପର୍କୀୟ ଭଉଣୀ ଘରକୁ ଯାଇଥିଲା। ନିଶାସକ୍ତ ବି ଥିଲା। ଆଉ ତାପରେ ଭଉଣୀକୁ ଆକ୍ରମଣ କରି ସୁନା ଗହଣା, ଟଙ୍କା ପଇସା ସବୁକିଛି ଲୁଟି ନେବାକୁ ଯୋଜନା କରିଥିଲା ଲିପନ। କିନ୍ତୁ ଭଉଣୀ ପଲ୍ଲବୀର ଚିତ୍କାର ଶୁଣି ସମସ୍ତେ ଧାଇଁ ଆସିଲେ। ଲିପନକୁ କାବୁ କରିନେଲେ, ଭଲ ଭାବରେ ଉତ୍ତମ ମଧ୍ୟମ ଦେଲେ ଆଉ ପୋଲିସକୁ ଖବର ଦେଲେ। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଗୁରୁତର ମହିଳାଙ୍କୁ ଉଦ୍ଧାର କରି ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଛି ଏବଂ ଏପଟେ ଅଭିଯୁକ୍ତକୁ ଅଟକ ରଖି ପଚରାଉଚରା କରୁଛି ପୋଲିସ। ବାଲେଶ୍ୱରରୁ ରଞ୍ଜିତ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।